ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ଯାହା ଫଳାଫଳ ଆମ ପାଖକୁ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ବଦଳିଛି। ଅର୍ଥାତ୍ ଝାଡ଼ଖଣ୍ଡରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ଆଗୁଆ ଯାଇଛି ଏବଂ କଂଗ୍ରେସ ପଛେଇ ଯାଇଛି। ଯାହା ଖବର ରହିଛି, ବର୍ତ୍ତମାନ ଝାଡ଼ଖଣ୍ଡରେ 40ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ଆଗୁଆ ରହିଛି ଏବଂ କଂଗ୍ରେସ ଜେଏମଏମ ର ମେଣ୍ଟ 35ଟି ଆସନରେ ଆଗୁଆ ରହିଛି। ଯଦି ମୁଁ ମହାରାଷ୍ଟ୍ର କଥା କହିବି, ମହାରାଷ୍ଟ୍ର ମଧ୍ୟ ଟ୍ରେଣ୍ଡ ବଦଳିଛି। 167ଟି ଆସନରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ଆଗୁଆ ରହିଛି ଏବଂ କଂଗ୍ରେସ ଏବଂ ଏହାର ମେଣ୍ଟ ଦଳ ଗୁଡ଼ିକ 83ଟି ଆସନରେ ଆଗୁଆ ରହିଛନ୍ତି। ଯଦି କଥା କହିବା ଆମେ ବାରାମତୀ ଆସନର, ଶରଦ ପାୱାରଙ୍କ ଗଡ଼ରେ ଅଜିତ ପାୱାରଙ୍କ ଦବଦବା। ଅଜିତ ପାୱାର ବାରାମତୀ ଆସନରେ ଆଗୁଆ ରହିଛନ୍ତି। ସେହିପରି ଝାଡ଼ଖଣ୍ଡରେ ଯଦି ଆମେ ବରହଟ ସିଟ୍ କଥା କହିବା, ସେଠି ହେମନ୍ତ ସୋରେନ ମଧ୍ୟ ଆଗୁଆ ରହିଛନ୍ତି। ଟ୍ରେଣ୍ଡ ଆସିବାରେ ଲାଗିଛି ଝାଡ଼ଖଣ୍ଡରେ। ଯଦି ମୁଁ କହିବି, ଯୋଉ ଟ୍ରେଣ୍ଡ ଥିଲା କିଛି ସମୟ ପୂର୍ବରୁ, ଅର୍ଥାତ୍ ଇଣ୍ଡିଆ ମେଣ୍ଟ ବା କଂଗ୍ରେସର ଗଠବନ୍ଧନ ଦଳ ଗୁଡ଼ିକ ଆଗୁଆ ଯାଇଥିଲେ, ପୁଣି ଥରେ ଟ୍ରେଣ୍ଡ ବଦଳିଛି। ଭାରତୀୟ ଜନତା ପାର୍ଟିର ମେଣ୍ଟ, ଏନଡିଏ ମେଣ୍ଟ ଆଗୁଆ ରହିଛି। 40ଟି ଆସନରେ ଏନଡିଏ ମେଣ୍ଟ ଝାଡ଼ଖଣ୍ଡରେ ଆଗୁଆ ରହିଛି। 81 ସିଟ୍ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହୋଇଥିଲା ଏବଂ ଯଦି ମ୍ୟାଜିକ ନମ୍ବର କଥା କହିବା ବା ସରକାର ଗଢିବା ପାଇଁ 41ଟି ଆସନ ଦରକାର, ଯୋଉଥିରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ 40ଟି ଆସନରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ଦଳ ଗୁଡ଼ିକ ଝାଡ଼ଖଣ୍ଡରେ ଆଗୁଆ ରହିଛନ୍ତି। ସେହିପରି କଂଗ୍ରେସ ଏବଂ ଜେଏମଏମ ର ମେଣ୍ଟ 35ଟି ଆସନରେ ଆଗୁଆ ରହିଛି। ଇଣ୍ଡିଆ ମେଣ୍ଟ ଝାଡ଼ଖଣ୍ଡରେ 35ଟି ଆସନରେ ଆଗୁଆ ରହିଛି। ୱାର୍ଲି ମୁମ୍ବାଇରୁ ଯାହା ଖବର ଆସି ପହଞ୍ଚୁଛି, ଆଦିତ୍ୟ ଠାକରେ, ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱାର୍ଲିରେ ଆଗୁଆ ରହିଛନ୍ତି। ଏବଂ ଯଦି ଖବର ଆମେ ଦେଖିବା ଯେ ଯାହା ପୁଣି ଥରେ ଆସୁଛି, 150ଟି ଆସନରେ ମହାୟୁତି ଆଗରେ ରହିଛି ମହାରାଷ୍ଟ୍ରରେ। ଏବଂ ମୁଁ ପୁଣି ଥରେ କହିବି ଯେ ଝାଡ଼ଖଣ୍ଡ କଥା, ହେମନ୍ତ ସୋରେନ ବରହଟ ସିଟରେ ଆଗୁଆ ରହିଛନ୍ତି ଏବଂ ବାରାମତୀରୁ ଅଜିତ ପାୱାର ଆଗରେ ରହିଛନ୍ତି। ଦେବେନ୍ଦ୍ର ଫଡନାଭିସ ମଧ୍ୟ ଆଗୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରମୁଖ ଚେହେରା ମହାରାଷ୍ଟ୍ରରେ। ଏବଂ ୱାର୍ଲିରୁ ଆଦିତ୍ୟ ଠାକରେ, ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବା ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ୱାର୍ଲିରେ ଆଗୁଆ ରହିଛନ୍ତି। ଏବଂ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, 151ଟି ଆସନରେ ମହାୟୁତିର ଗଠବନ୍ଧନ ମହାରାଷ୍ଟ୍ରରେ ଆଗରେ ରହିଛି। ସେହିଭଳି ମହାବିକାଶ ଅଗାଡି 42ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ ବା ଅନ୍ୟାନ୍ୟ ଦଳଗୁଡ଼ିକ 7ଟି ଆସନରେ ମହାରାଷ୍ଟ୍ରରେ ଆଗୁଆ ରହିଛନ୍ତି। ଟ୍ରେଣ୍ଡ ବଦଳିବାରେ ଲାଗିଛି। ଏଇ କିଛି ସମୟ ତଳର ଯଦି ଆମେ ଟ୍ରେଣ୍ଡ ଦେଖିବା, ମହାରାଷ୍ଟ୍ରରେ 125 125 ସମାନ ଆସନରେ ମହାୟୁତି ଏବଂ ମହାବିକାଶ ଅଗାଡିର ଆଗୁଆ ରହିଥିଲା, ଅର୍ଥାତ୍ ଟାଏ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ବଦଳିଲା ମହାରାଷ୍ଟ୍ରରେ। ଏବଂ ଆପଣ ଯଦି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ ଯେ ପୂର୍ବରୁ ଯେଉଁ କଥା ଏକ୍ଜିଟ ପୋଲ କହିଥିଲା ବା ବୁଥ ବାହୁଡା ମତ ଯାହା ମତ ରଖୁଥିଲା, କେବଳ ଆକ୍ସିସ ମାଇ ଇଣ୍ଡିଆ ଗୋଟିଏ କଥା କହିଥିଲା ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି 178ରୁ 200ଟି ସିଟ୍ରେ ବା ଭାରତୀୟ ଜନତା ପାର୍ଟିର ମେଣ୍ଟ 178ରୁ 200ଟି ସିଟ୍ରେ ଜିତିବ ବୋଲି ଆଶା କରାଯାଉଛି। ଏବଂ ଆପଣ ଯଦି ଝାଡ଼ଖଣ୍ଡର କଥା କହିବେ, ଝାଡ଼ଖଣ୍ଡରେ ଆକ୍ସିସ ମାଇ ଇଣ୍ଡିଆର ଗୋଟିଏ ବଡ ଦାୱା ଥିଲା ଯେ ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଏହାର ମେଣ୍ଟ ଦଳଗୁଡ଼ିକ ସରକାର କରିପାରନ୍ତି, କିନ୍ତୁ ତାହା ଧୀରେ ଧୀରେ ଭୁଲ ପ୍ରମାଣିତ ହେଉଛି। ଝାଡ଼ଖଣ୍ଡ କିଛି ସମୟ ତଳର ଯଦି ଆମେ ଲକ୍ଷ୍ୟ କରିବା ଟ୍ରେଣ୍ଡକୁ, ଯୋଉଠି ପାଖାପାଖି ମ୍ୟାଜିକ ନମ୍ବର ଯାହା ରହିଛି ଝାଡ଼ଖଣ୍ଡରେ 41, ତାଠାରୁ ଅଧିକ ଆସନରେ ଜେଏମଏମ ଏବଂ କଂଗ୍ରେସର ମେଣ୍ଟ ଆଗୁଆ ଥିଲା। କିନ୍ତୁ ଏବେ ଯେତେବେଳେ ଟ୍ରେଣ୍ଡ ସାମ୍ନାକୁ ଆସିଲା, ଟ୍ରେଣ୍ଡ ବଦଳିଲା ଏବଂ ଝାଡ଼ଖଣ୍ଡରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏନଡିଏ ର ମେଣ୍ଟ ଆଗୁଆ ରହିଛି। କଂଗ୍ରେସ ଜେଏମଏମ ର ମେଣ୍ଟ ଯଦି ଝାଡ଼ଖଣ୍ଡ କଥା କହିବା, ପୁଣି ପଛେଇ ଯାଇଛି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ସମ୍ଭବତଃ ଝାଡ଼ଖଣ୍ଡରେ ଯଦି ଏଇଭଳି ଟ୍ରେଣ୍ଡ ଲାଗି ରହେ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଏହାର ମେଣ୍ଟ ଦଳଗୁଡ଼ିକ ଯଦି ନିଜର ଦବଦବା ଜାହିର କରନ୍ତି, ତାହେଲେ ଝାଡ଼ଖଣ୍ଡରୁ ସମ୍ଭବତଃ ଜେଏମଏମ କଂଗ୍ରେସର ଯୋଉ ମେଣ୍ଟ ସରକାର ଅଛି ତାହା ଏଥରକ ଯାଇପାରେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଝାଡ଼ଖଣ୍ଡରେ ଆସିପାରେ। ଆପଣ ଯଦି ମହାରାଷ୍ଟ୍ରର କଥା ଦେଖିବେ, ତେବେ ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଆସନ ଏନସିପିର ଗଡ଼ ଥିଲା, ବାରାମତୀ କଥା କୁହାଯାଉଥିଲା, ବାରାମତୀରୁ ଅଜିତ ପାୱାର ଆଗରେ ରହିଛନ୍ତି। ଏବଂ ୱର୍ଲି କଥା ଯଦି କହିବା, ୱର୍ଲିରେ ମିଲନ ଦେଓରା ଏବଂ ଆପଣଙ୍କର ଆଦିତ୍ୟ ଠାକରେଙ୍କ ଭିତରେ ଗୋଟିଏ ବଡ ଲଢେଇ ଥିଲା ଏବଂ ୱର୍ଲିରୁ ଆଦିତ୍ୟ ଠାକରେ ଆଗରେ ରହିଛନ୍ତି। ଏବଂ ଯାହା ଏବେ ଖବର ମୋ ପାଖରେ, ମୋ ସାମ୍ନାରେ, ଯାହା ମୁଁ ଜାତୀୟ ଗଣମାଧ୍ୟମ ଗୁଡ଼ିକର ରିପୋର୍ଟ ଆପଣଙ୍କୁ ଦେଖାଉଛି ଏବଂ ଯଦି ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଜାତୀୟ ଗଣମାଧ୍ୟମ ଗୁଡ଼ିକ କହୁଛି ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ଯୋଉ ମେଣ୍ଟ ରହିଛି ତାହା ଆଗୁଆ ରହିଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମେଣ୍ଟ ଆଗୁଆ ରହିଛି। ଝାଡ଼ଖଣ୍ଡରେ ବର୍ତ୍ତମାନ ସୁଦ୍ଧା 40ଟି ଆସନରେ ବିଜେପି ଏବଂ ଦଳଗୁଡ଼ିକ ଆଗରେ ରହିଛନ୍ତି ଏବଂ କଂଗ୍ରେସ ଜେଏମଏମ ର ମେଣ୍ଟ 35ଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ ଯୋଉ ମ୍ୟାଜିକ ନମ୍ବର କୁହାଯାଉଥିଲା, ମ୍ୟାଜିକ ନମ୍ବରର ନିକଟତର ହୋଇସାରିଛି ଭାରତୀୟ ଜନତା ପାର୍ଟି ଏବଂ ମହାୟୁତି 156ଟି ଆସନ। ମହାରାଷ୍ଟ୍ର କଥା ଯଦି କହିବା, 156ଟି ଆସନରେ ମହାୟୁତି ଆଗୁଆ ରହିଥିବାର ଜଣାପଡୁଛି। ମହାବିକାଶ ଅଘାଡିକୁ ବର୍ତ୍ତମାନ 44ଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ ମହାରାଷ୍ଟ୍ର କଥା ଯଦି କହିବା, ପଛେଇ ଯାଇଛି ମହାବିକାଶ ଅଘାଡି କଂଗ୍ରେସ ଏବଂ ଯାହା ଶିବସେନା ଉଦ୍ଧବ ଠାକରେଙ୍କର ଯୋଉ ଗୋଷ୍ଠୀ, ଅଜିତ ଶରଦ ପାୱାରଙ୍କର ଏନସିପିର ଯୋଉ ଗୋଷ୍ଠୀ। ଯଦି ଆପଣ ଲୋକସଭା ନିର୍ବାଚନକୁ ଦେଖିବେ, ଲୋକସଭା ନିର୍ବାଚନ କଥା ଯଦି ଆମେ କହିବା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉଭୟ, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଆପଣଙ୍କର କଂଗ୍ରେସ ଏବଂ ଏହାର ମେଣ୍ଟ ଦଳଗୁଡ଼ିକ ଭଲ ପ୍ରଦର୍ଶନ କରିଥିଲା ଏବଂ ଆଶା କରାଯାଉଥିଲା ଯେ ସମ୍ଭବତଃ ଏଇ ଯୋଉ ବିଧାନସଭା ନିର୍ବାଚନ ରହିଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ, ଏମାନେ ଏଇ ବିଧାନସଭା ନିର୍ବାଚନରେ ମଧ୍ୟ କମାଲ କରିବେ, ପୁଣି ଥରେ ସେଇ ଟ୍ରେଣ୍ଡରେ ସାମିଲ ହେବେ ଏବଂ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସରକାର ବଦଳିବ। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଅର୍ଥାତ୍ ଆପଣ ଚମ୍ପାଇ ସୋରେନଙ୍କ କଥା କହିପାରିବେ, ଝାଡ଼ଖଣ୍ଡରେ ଚମ୍ପାଇ ସୋରେନ ମଧ୍ୟ ଆଗୁଆ ରହିଛନ୍ତି। ଯୋଉ କଥା କୁହାଯାଉଥିଲା ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବା ପରେ ଭାରତୀୟ ଜନତା ପାର୍ଟି ବହୁତ ମଜବୁତ ହବ, ଖାସ କରି ଆଦିବାସୀ ଭାଇ ଭଉଣୀ ରହୁଥିବା ଇଲାକାରେ ଭୋଟ ଭାରତୀୟ ଜନତା ପାର୍ଟିକୁ 2024 ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡରେ କମ ମିଳିଥିଲା ଏବଂ ତାକୁ କିଭଳି ଭାବେ ପୁଣି ଥରେ କମବ୍ୟାକ୍ କରିପାରିବ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ଏବଂ ସେ ସବୁ ଯୋଉ ପ୍ରୋବ୍ଲେମ ଥିଲା ତାକୁ ଟ୍ୟାକେଲ କରିପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲାଗି ପଡିଥିଲା। ଏବଂ ଯୋଉ ନାରା ଥିଲା କି ବଟେଙ୍ଗେ ତୋ କଟେଙ୍ଗେ, ଅର୍ଥାତ୍ ସମସ୍ତଙ୍କୁ ଏକ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ନାରା ଦଉଥିଲା, ମତେ ଲାଗୁଛି ସମ୍ଭବତଃ ତାହା ବର୍ତ୍ତମାନ ଲୋକଙ୍କ ଭିତରେ ତାକୁ ଗ୍ରହଣ କରାଯାଇଛି। ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଆପଣ ଝାଡ଼ଖଣ୍ଡର କଥା କୁହନ୍ତୁ, ଏଇ ଦିଟାର ଯାହା ଟ୍ରେଣ୍ଡ ବା ଯୋଉ ଫଳାଫଳ ଆମ ପାଖରେ ଆସି ପହଞ୍ଚୁଛି, ଲଗାତାର ଭାବେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ଯୋଉ ମେଣ୍ଟ ରହିଛି ତାହା ଆଗକୁ ଯାଉଛି, ମହାୟୁତି ଆଗକୁ ଯାଉଛି ଏବଂ ମହାବିକାଶ ଅଘାଡି ପଛରେ ପଡିଯାଉଛି। ଅର୍ଥାତ୍ ବର୍ତ୍ତମାନ ପାଖାପାଖି 160ଟି ଆସନରେ ମହାୟୁତିର ଯୋଉ ମେଣ୍ଟ ରହିଛି ଆଗୁଆ ରହିଛି ଏବଂ ମହାବିକାଶ ଅଘାଡିର ଯୋଉ ପ୍ରାର୍ଥୀମାନେ ରହିଛନ୍ତି 48ଟି ଆସନରେ ସେମାନେ ପଛୁଆ ଆଗୁଆ ରହିଛନ୍ତି। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମହାରାଷ୍ଟ୍ରରେ ଅଦର୍ସଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଥିଲା। ଅର୍ଥାତ୍ ଯୋଉ ଅନ୍ୟାନ୍ୟ ଦଳ ଗୁଡ଼ିକ ରହିଛନ୍ତି, ଏଆଇଏମଆଇଏମ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର ନବନିର୍ମାଣ ସେନା କଥା କୁହନ୍ତୁ କିମ୍ବା ବହୁଜନ ବିକାଶ ଅଘାଡି କଥା କୁହନ୍ତୁ, ଏଇଭଳି ଦଳ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କିଛି କିଛି ଏକ୍ଜିଟ ପୋଲର ରିପୋର୍ଟ କହୁଥିଲା। କିନ୍ତୁ ମାତ୍ର 6ରୁ 7ଟି ଆସନରେ ଯୋଉ ଅନ୍ୟାନ୍ୟ ଦଳ ଗୁଡ଼ିକ ରହିଛନ୍ତି ମହାରାଷ୍ଟ୍ରରେ, ସେମାନେ ଆଗରେ ରହିଛନ୍ତି। ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ଯିଏ ରହିଛନ୍ତି ରାଜ ଠାକରେ, ତାଙ୍କ ପୁଅ ଅମିତ ଠାକରେ ବର୍ତ୍ତମାନ ସୁଦ୍ଧା ପଛରେ ଥିବାର ଗୋଟିଏ ଖବର ଆମ ପାଖରେ ଆସି ପହଞ୍ଚୁଛି। ପୁଣି ଥରେ ମହାୟୁତିର ଯୋଉ ଆସନ ସଂଖ୍ୟା ରହିଛି 160ଟି ଆସନରେ ମହାୟୁତିର ଗଠବନ୍ଧନ ଆଗରେ ରହିଛି ଏବଂ ମହାବିକାଶ ଅଘାଡି 48ଟି ଆସନରେ ଆଗରେ ରହିଛି, ଯାହା ଖବର ଏବେ ଆସି ପହଞ୍ଚୁଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ କାଉଣ୍ଟିଂ ଜାରି ରହିଛି ଏବଂ ଅନ୍ୟାନ୍ୟଙ୍କ ଭୂମିକା ବା ଅଦର ଦଳ ଗୁଡ଼ିକ ମଧ୍ୟ ଆଗୁଆ ରହିଛନ୍ତି। 7ରୁ ଯାଇ ତାହା 12ରେ ପହଞ୍ଚିଛି। ଅର୍ଥାତ୍ ଆମେ ଲକ୍ଷ୍ୟ କରିପାରିବା ଯେ ଯୋଉ ଅଦର ଦଳ ଗୁଡ଼ିକ ରହିଛନ୍ତି ବା ଯୋଉ ଛୋଟ ଛୋଟ ଦଳ ଗୁଡ଼ିକ ରହିଛନ୍ତି, ତାହା ଲଗାତାର ଭାବେ କଂଗ୍ରେସ ଏବଂ ଏହାର ମିତ୍ର ଦଳକୁ ନେଇ ଯୋଉ ଗଠବନ୍ଧନ ରହିଛି ତାଙ୍କ ଉପରେ ସମ୍ଭବତଃ ଭାରି ପଡୁଛି, କାରଣ ମହାୟୁତିର ମେଣ୍ଟ ଲଗାତାର ଭାବେ ଆଗୁଆ ରହିଛି। କିଛି ସମୟ ତଳେ ଗୋଟିଏ ଟ୍ରେଣ୍ଡ ଆସିଥିଲା, ଭାରତୀୟ ଜନତା ପାର୍ଟି ଏବଂ ଏହାର ମେଣ୍ଟ 201 ଆସନରେ ଆଗୁଆ ରହିଛି, ଯାହା ଖବର ଆସି ପହଞ୍ଚୁଛି। ଏବଂ କଂଗ୍ରେସ ଏବଂ ଏହାର ମେଣ୍ଟ ଦଳ ଗୁଡ଼ିକ 60ଟି ଆସନରେ ଆଗୁଆ ରହିଛନ୍ତି ଏବଂ ଅନ୍ୟାନ୍ୟ ଦଳ ଗୁଡ଼ିକ 10ଟି ଆସନରେ ଆଗୁଆ ରହିଛନ୍ତି। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ସମ୍ଭବତଃ ଗଠନ ହୋଇପାରେ। 201 ଆସନରେ ବିଜେପି ଏବଂ ଏହାର ମିତ୍ର ଦଳ ଗୁଡ଼ିକ ଆଗୁଆ ରହିଛନ୍ତି ଏବଂ ଯାହା ଟ୍ରେଣ୍ଡ ମୁଁ ଦେଖିପାରୁଛି ଯେ ଝାଡ଼ଖଣ୍ଡରେ ମଧ୍ୟ ବିଜେପି ମ୍ୟାଜିକ ନମ୍ବରକୁ ପାର କରିଛି। 42ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ ଏହାର ମେଣ୍ଟ ଦଳ ଗୁଡ଼ିକ ଆଗୁଆ ରହିଛନ୍ତି। ୟୁପି ଉପନିର୍ବାଚନ କଥା କହିବା, ବିଜେପି 7ଟି ଆସନରେ, 9ଟିରୁ 7ଟି ଆସନରେ ୟୁପିରେ ଆଗୁଆ ରହିଛି। ବଟେଙ୍ଗେ ତୋ କଟେଙ୍ଗେ ଏହି ନାରା ୟୁପିରୁ ଆରମ୍ଭ ହୋଇଥିଲା, କାରଣ ଯଦି ଆପଣ ଲୋକସଭା ନିର୍ବାଚନ କଥା କହିବେ ତାହେଲେ ଲୋକସଭା ନିର୍ବାଚନରେ ମଧ୍ୟ ଏଭଳି ଗୋଟିଏ ସିଚୁଏସନ ଆମେ ଦେଖିଥିଲେ ଯେ କିଭଳି ଭାବେ ୟୁପିରେ ଯେତେବେଳେ ରାହୁଲ ଗାନ୍ଧୀ ଆପଣଙ୍କର ଜାତିଗତ ଜନଗଣନା କଥା କହିଥିଲେ, ତାର ପ୍ରଭାବ ୟୁପିରେ ଲୋକସଭା ନିର୍ବାଚନରେ ପଡିଥିଲା ଏବଂ ବଡ ବଡ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପରାଜିତ ଲାଭ କରିଥିଲେ ଲୋକସଭା ନିର୍ବାଚନରେ ଏବଂ ସ୍ମୃତି ଇରାନୀ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଚେହେରା, ବଡ ଚେହେରା ୟୁପିରେ ଥିଲେ।
ସ୍ମୃତି ଇରାନୀଙ୍କ ଭଳି ନେତ୍ରୀ ମଧ୍ୟ 2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରୁ ପରାଜୟ ଲାଭ କରିଥିଲେ। କିନ୍ତୁ ତାକୁ କିଭଳି ଭାବେ କମବ୍ୟାକ୍ କରାଯିବ, ସେଥିପାଇଁ ବଟେଙ୍ଗେ ତୋ କଟେଙ୍ଗେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନାରା ଥିଲା ଯେ ଆମେ ଜାତିରେ ବିଭାଜିତ ନ ହବା, କିଭଳି ଭାବେ ଏକ ରହିବା। ତାକୁ ନେଇ ଯେତେବେଳେ ବିଜେପି ନିର୍ବାଚନ ଲଢିବା ପାଇଁ ଚିନ୍ତା କରିଥିଲା ୟୁପି ଉପନିର୍ବାଚନ, ତାର ଫଳାଫଳ ମଧ୍ୟ ସାମ୍ନାକୁ ଆସୁଛି। କାରଣ ୟୁପିର ଉପନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଅନେକ ଅଙ୍କ କଷା ଯାଇଥିଲା, ବଡ ବଡ ନେତାମାନେ ମଧ୍ୟ ଯାଇଥିଲେ। ସେମାନେ ପୁରା ୟୁପିର କିଭଳି ଭାବେ ୟୁପିରେ ପୁଣି ଥରେ ଭାରତୀୟ ଜନତା ପାର୍ଟି କମବ୍ୟାକ୍ କରିବ, ସେଥିପାଇଁ ମଧ୍ୟ ଅଙ୍କ କଷିଥିଲେ। ତାର ଫଳାଫଳ ଏବେ ସାମ୍ନାକୁ ଆସୁଛି, ଯୋଉଠି 9ଟି ଆସନ ରହିଛି ୟୁପିରେ ଉପନିର୍ବାଚନ ହଉଛି, ଯୋଉ 9ଟି ଆସନରୁ 7ଟି ଆସନରେ ଭାରତୀୟ ଜନତା ପାର୍ଟି ଏବେ ଆଗୁଆ ରହିଛି ଏବଂ ସମାଜବାଦୀ ପାର୍ଟି 2ଟି ଆସନରେ ଆଗୁଆ ରହିଛି। ଇଏ ପୁରା ଫଳାଫଳ ମୁଁ ଆପଣମାନଙ୍କୁ କହୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲଢେଇ ହେଉଛି ୱାୟନାଡ ଲୋକସଭାରେ। ୱାୟନାଡ ଲୋକସଭା ଆସନରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢୁଛନ୍ତି ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ୱାୟନାଡରେ ପ୍ରିୟଙ୍କା ଗାନ୍ଧୀ ଆଗୁଆ ରହିଛନ୍ତି ଏବଂ ଟ୍ରେଣ୍ଡ ମଧ୍ୟ ସମାନ ଚାଲିଛି। ଆମେ ଯଦି ବାରାମତୀ କଥା କହିବା, ମୁଁ ପୁଣି ଥରେ କହୁଛି, ବାରାମତୀରେ ଅଜିତ ପାୱାର ଆଗୁଆ ରହିଛନ୍ତି, ଏନସିପି 24ଟି ଆସନରେ ଆଗୁଆ ରହିଛି ଏବଂ ଶିବସେନା ଉଦ୍ଧବ ଠାକରେଙ୍କ ଶିବସେନା ଆପଣଙ୍କର ଏକନାଥ ସିନ୍ଦେଙ୍କର ଯୋଉ ଗୋଷ୍ଠୀ ରହିଛି ତାହା 46ଟି ଆସନରେ ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି 97ଟି ଆସନରେ ଆଗୁଆ ରହିଛି ମହାରାଷ୍ଟ୍ରରେ ଏବଂ ଶିବସେନା ଉଦ୍ଧବ ଠାକରେଙ୍କ କଥା ଯଦି କହିବା 13ଟି ଆସନରେ ଆଗୁଆ ରହିଛି। ଏନସିପି ଶରଦ ପାୱାରଙ୍କ ଯାହା ଗୋଷ୍ଠୀ ରହିଛି 19ଟି ଆସନରେ ଆଗୁଆ ରହିଛି। କଂଗ୍ରେସ 18ଟି ଆସନରେ ଆଗୁଆ ରହିଛି ମହାରାଷ୍ଟ୍ରରେ। ଇଏ ବର୍ତ୍ତମାନର ଟ୍ରେଣ୍ଡରେ ଆସି ପହଞ୍ଚୁଛି, ଯାହା ମୁଁ ଲକ୍ଷ୍ୟ କରୁଛି ଯେ ଝାଡ଼ଖଣ୍ଡରେ ବିଜେପି 42ଟି ଆସନରେ ଆଗୁଆ ରହିଛି ଏବଂ ୟୁପି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି 7ଟି ଆସନରେ ଆଗୁଆ ରହିଛି। ମହାରାଷ୍ଟ୍ରର ଯାହା ଆମ ପାଖରେ ଟ୍ରେଣ୍ଡ ରହିଛି, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି 201 ଆସନରେ ଆଗୁଆ ରହିଛି। ଅର୍ଥାତ ଯେଉଁ ଆକଳନ ଏକ୍ଜିଟ ପୋଲ କରିଥିଲା ଏଥରକ ତାହା ସତ ହେଇପାରେ। ସମ୍ଭବତଃ ପୁଣି ଥରେ ମହାୟୁତିର ସରକାର ମହାରାଷ୍ଟ୍ରରେ ଫେରିପାରେ ଏବଂ ଝାଡ଼ଖଣ୍ଡରେ ଜେଏମଏମ ଏବଂ କଂଗ୍ରେସର ଯୋଉ ସରକାର ଥିଲା ତାହା ସମ୍ଭବତଃ ଏଥର ଗାଦିରୁ ହଟିପାରେ ଏବଂ ଝାଡ଼ଖଣ୍ଡ ରାଜନୀତିରେ ପୁଣି ଥରେ ବିଜେପିର ଏଣ୍ଟ୍ରି ହୋଇପାରେ।